ଏଣିକି ଆହୁରି ସଶକ୍ତ ହେବ ବାୟୁସେନା। ଶୀଘ୍ର ସାମିଲ ହେବାକୁ ଯାଉଛି ଏୟାର ଡିଫେନ୍ସ ସିଷ୍ଟମ ସମର 2। ଶୀଘ୍ର ଏହାର ପରୀକ୍ଷଣ କରାଯିବ। ତେବେ ସମର 2ର ପରୀକ୍ଷଣ ନେଇ ଆସୁଛି ବଡ଼ ଅପଡେଟ୍। ଏହାର କ'ଣ ବିଶେଷତ୍ୱ ରହିଛି ଏବଂ ଭାରତ ପାଇଁ ଏହା କେତେ ଫାଇଦାଯୁକ୍ତ ହୋଇପାରିବ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆହୁରି ସଶକ୍ତ ହେବ ବାୟୁସେନା, ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ 2। ଖୁବ୍ ଶୀଘ୍ର ଏହାର ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ରହିଛି। ପାକିସ୍ତାନ ଓ ଚୀନ୍ ସୀମାରେ ଏହି ମିସାଇଲ୍ ସିଷ୍ଟମକୁ ମୁତୟନ କରାଯାଇପାରେ, ଯାହାପରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟିର ସୀମାରେ ଭାରତୀୟ ସେନାର ଶକ୍ତି ବଢ଼ିବ। ସମର 2 ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ହୋଇଥିବା ବେଳେ ଏହା ଅତି ସହଜରେ ଶତ୍ରୁ ପକ୍ଷର ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିପାରିବ ଆଉ ବଢ଼ିବ ବାୟୁସେନାର ଶକ୍ତି। ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରିପାରୁଥିବା ଡିଫେନ୍ସ ସିଷ୍ଟମ ହେଉଛି ଏହି ସମର 2। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସମର 2 ସିଷ୍ଟମର ରେଞ୍ଜ 30 କିଲୋମିଟର। 30 କିଲୋମିଟର ଦୂରରୁ ଶତ୍ରୁର ମିସାଇଲକୁ ଧ୍ୱଂସ କରିପାରିବ। ସମର 2ରେ R-27 missile system ରହିଛି, ଯାହା ଡିସେମ୍ବର ସୁଦ୍ଧା ହୋଇପାରେ ଟେଷ୍ଟିଂ। 253 କେଜିର ଓଜନ, 13.4 ଫୁଟ ଲମ୍ବା ରହିଛି। 39 କେଜି ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର ମଧ୍ୟ କ୍ଷମତା ରଖିଛି। ସମର 1 ପୂର୍ବରୁ ବାୟୁସେନାରେ ସାମିଲ ଅଛି, ଯାହାର ରେଞ୍ଜ 8 କିଲୋମିଟର ରହିଥିଲା। ବର୍ତ୍ତମାନ ଚୀନ୍ ସୀମା ନିକଟରେ ଲଦାଖରେ ମୁତୟନ ରହିଛି ସମର 1 ଏବଂ ସମର 2 ଆସିଲେ ଏହା ଆହୁରି ଶକ୍ତିଶାଳୀ କରିବ ଭାରତୀୟର ଯେଉଁ ପ୍ରତିରକ୍ଷା କ୍ଷେତ୍ର ରହିଛି, ଆହୁରି ସଶକ୍ତ ଏବଂ ଆଗାମୀ ଦିନରେ ଯଦି ଶତ୍ରୁ ରାଷ୍ଟ୍ର ପକ୍ଷରୁ କୌଣସି ଭାବରେ ଆକ୍ରମଣ ରହୁଛି, ତାହାକୁ ଯେମିତି ଆଖି ପିଛୁଳାକେ ହରାଇ ଦେଇପାରିବ। ତେବେ ଏଭଳି ଏକ ସିଷ୍ଟମ ଭାରତ ସହିତ ଯୋଡ଼ି ହେବାକୁ ଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।